ନବୀନ ପଟ୍ଟନାୟକ ଚାକିରି ବିକ୍ରି କରୁଥିଲେ ବୋଲି ପ୍ରମାଣିତ ହୋଇଥିଲା। ଏବେ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ପାଉନଥିଲେ, ଯେଉଁମାନେ ନବୀନ ପଟ୍ଟନାୟକ ଟଙ୍କା ଦେଉଥିଲେ ସେଇମାନେ ଚାକିରି ପାଉଥିଲେ। ଏବେ ଭଦ୍ରକ ଅଟୋନମସ୍ କଲେଜରେ ଯେଉଁଭଳି ଭାବରେ ଆଡ଼ମିସନ୍କୁ ସିଟ୍କୁ ବିକ୍ରି କରାଯାଇଛି, ଏଥିରୁ ଜଣାପଡ଼ୁଛି ନବୀନ ପଟ୍ଟନାୟକ କେବଳ ଚାକିରି ବିକ୍ରି ତାର ସୀମିତ ରହିନାହାନ୍ତି, ଏମାନେ ପିଲାମାନଙ୍କର ଭବିଷ୍ୟତର ଖେଳ ଖେଳି ପିଲାମାନଙ୍କର ସିଟ୍କୁ ମଧ୍ୟ ବିକ୍ରି କରୁଛନ୍ତି। ଆପଣମାନେ ଜାଣିଥିବେ, 3 ଦିନ ପୂର୍ବରୁ ଛାତ୍ର କଂଗ୍ରେସ ଗୋଟେ ଦାବିକୁ ନେଇକି ଭଦ୍ରକ ଅଟୋନମସ୍ କଲେଜ ପ୍ରତିବାଦ କରିଥିଲା। RTI report ଅନୁସାରେ କଲେକ୍ଟରକୁ ମଧ୍ୟ ମେମୋରାଣ୍ଡମ୍ ଦେଇଥିଲେ। ସେଥିରୁ ଜଣାପଡ଼ିଥିଲା RTI ରିପୋର୍ଟରେ ଯେଉଁ ପିଲାମାନେ ଅଧିକ ମାର୍କ ରଖିଛନ୍ତି, କଟ୍ ଅଫ୍ ମାର୍କ ଅଧିକ ରଖିକି ଯେଉଁମାନେ ଆଡ଼ମିସନ୍ର ହକଦାର, ସେମାନଙ୍କୁ ଆଡ଼ମିସନ୍ କରାନଯାଇ ଯେଉଁମାନେ କମ୍ ମାର୍କ ରଖିଛନ୍ତି ତାଙ୍କୁ ଫେକ୍ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ସେମାନଙ୍କୁ ଆଡ଼ମିସନ୍ କରାଯାଇଛି। ଯେଉଁମାନେ ଉଚ୍ଚ ଶିକ୍ଷିତ, ଅଧିକ ମାର୍କ ରଖିଛନ୍ତି, ଯେଉଁମାନେ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନେ ଭବିଷ୍ୟତ ଖେଳ ଖେଳି ତା ଭବିଷ୍ୟତ ନଷ୍ଟ କରିଛନ୍ତି ବିଜୁ ଜନତା ନେତାମାନେ। ଏହା କେଉଁମାନେ ଏହା କରୁଛନ୍ତି? ଏ ରାକେଟରେ ବିଜୁ ଜନତା ଦଳର ନେତାମାନେ ସମ୍ପୃକ୍ତ ଅଛନ୍ତି। ରାକେଶ ପଣ୍ଡା, ଯେ ବିଧାୟକ ସଞ୍ଜୀବ ମଲ୍ଲିକର ପ୍ରତିନିଧି ଏବଂ ବ୍ୟୋମକେଶ ରାୟଙ୍କର ଗେହ୍ଲା, ଯାହାଙ୍କ ପ୍ରୋତ୍ସାହନରେ ସେ ସେଠି ଗୋଟେ ଦୁର୍ନୀତି ରାକେଟ ଚଲେଇଥିଲେ, ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରୁଥିଲେ। ଏବଂ ଏଥିରେ କେଉଁମାନେ କ୍ଷତିଗ୍ରସ୍ତ ହେଉଥିଲେ? ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀମାନେ, ଯେଉଁମାନେ ଭିନ୍ନକ୍ଷମ, ଯାହାଙ୍କର ହକଦାର ହେଉଛି ସିଟ୍ରେ ଆଡ଼ମିସନ୍ କରିବା ପାଇଁ, ତାଙ୍କର ଫେକ୍ ସାର୍ଟିଫିକେଟ୍ କରିକି ତାଙ୍କ ସିଟ୍ରେ ଏମାନେ ଆଡ଼ମିସନ୍ କରୁଥିଲେ। ଏଥିରେ ପ୍ରମାଣିତ ହେଇଯାଉଛି ନବୀନ ପଟ୍ଟନାୟକ ଗୋଟେ ଛାତ୍ର ବିରୋଧୀ, ଶିକ୍ଷା ବିରୋଧୀ ଏବଂ ଭିନ୍ନକ୍ଷମ ବିରୋଧୀ ସରକାର ବୋଲି, ଭିନ୍ନକ୍ଷମ ମୁଖ୍ୟମନ୍ତ୍ରୀ ବୋଲି, ଗୋଟେ ବିରୋଧୀ ମୁଖ୍ୟମନ୍ତ୍ରୀ ବୋଲି। 3 ଦିନ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ନୀରବ, ଉଚ୍ଚଶିକ୍ଷା ସଚିବ ନୀରବ ଏବଂ କୌଣସି କାହା ଉପରେ ଯାଏଁ କୌଣସି ଆକ୍ସନ୍ ହେଲା ନାହିଁ, କାହାକୁ ଆରେଷ୍ଟ କରାଗଲା ନାହିଁ। କ'ଣ ପ୍ରିନ୍ସିପାଲ ଜାଣିନଥିଲେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି ଭିନ୍ନକ୍ଷମ ସାର୍ଟିଫିକେଟ୍ରେ ସେମାନେ ଭିନ୍ନକ୍ଷମ ନୁହେଁ? ତାଙ୍କୁ ଜଣାପଡ଼ୁନଥିଲା? ସବୁ ଜାଣି RTI act ତଥ୍ୟରୁ ଜଣାପଡ଼ିଛି 8 ଜଣ ବାହାରିଥିଲେ, 8 ଜଣ ବାହାରିଥିଲେ। ତାପରେ ବାହାରିଲା ସମସ୍ତ ଫେକ୍ ସାର୍ଟିଫିକେଟ୍, ସମସ୍ତଙ୍କୁ ଜଣାପଡ଼ିଛି। CDM କହିସାରିଛନ୍ତି ଏସବୁ ଆଡ଼ମିସନ୍ ସବୁ ଫେକ୍ ସାର୍ଟିଫିକେଟ୍ରେ ହେଇଛି ବୋଲି। ଏବେ ଜଣାପଡ଼ୁଛି 240 ଉର୍ଦ୍ଧ୍ୱ ପିଲାମାନେ ଏଇଭଳିଆ ଟଙ୍କା ନେଇ କରିଛନ୍ତି, ଶହ ଶହ କୋଟି କୋଟି ଟଙ୍କା ସେଠି ଦୁର୍ନୀତି ହେଇଛି, ବିଧାୟକମାନଙ୍କର ପକେଟକୁ ଟଙ୍କା ଯାଇଛି ଏବଂ ଖୁଦ୍ ବିଧାୟକମାନେ ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ, ନବୀନ ପଟ୍ଟନାୟକ ଘର ପର୍ଯ୍ୟନ୍ତ ଏ ଟଙ୍କା ପଠାଇବା କାର୍ଯ୍ୟ କରୁଥିଲେ। ଏ ଘଟଣା ଖାଲି ଭଦ୍ରକ ଅଟୋନମସ୍ କଲେଜ ସୀମିତ ନୁହେଁ, ରାଜ୍ୟ ସାରା ଏଇଭଳି ଭାବରେ ବିଜୁ ଜନତା ନେତାମାନେ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ଖେଳ ଖେଳୁଛନ୍ତି ଏବଂ ଫେକ୍ ସାର୍ଟିଫିକେଟ୍ କରି ଆଡ଼ମିସନ୍ କରୁଛନ୍ତି, ଯାହାଦ୍ୱାରା ଉଚ୍ଚ ଶିକ୍ଷିତ ଅଧିକ ମାର୍କ ରଖୁଥିବା ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ତାଙ୍କର ଭବିଷ୍ୟତ ନଷ୍ଟ ହେଉଛି। ମୁଁ ଆଜି ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରିବାକୁ ଚାହୁଁଛି, କେତେ ଦିନ ଏଇଭଳିଆ ପିଲାମାନଙ୍କର ଭବିଷ୍ୟତ ଖେଳ ଖେଳୁଥିବ? କେତେ ଦିନ ଚାକିରି ବିକ୍ରି କରି ଯୁବକ ଯୁବତୀମାନଙ୍କ ଭବିଷ୍ୟତ ଖେଳ କରୁଥିବ? ତୁରନ୍ତ ଜବାବ ଦିଅ। 24 ଘଣ୍ଟା ସମୟ ଦେଉଛି। 24 ଘଣ୍ଟା ଭିତରେ କାହା ଉପରେ ଆକ୍ସନ୍ ହେଲା ନାହିଁ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ଜବାବ ଦେଲା ନାହିଁ, ଉଚ୍ଚଶିକ୍ଷାମନ୍ତ୍ରୀ ଘରେ ପଶି ଜବାବ ମାଗିବୁ ଏବଂ ରାସ୍ତାଘାଟରେ ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ ବିରୋଧ କରାଯିବ, ରାସ୍ତାରେ ଚଲାଇ ଦିଆଯିବ ନାହିଁ। କାରଣ ଏଇଟା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର କଥା।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।